ବେକାରୀ ଦୂରୀକରଣ ସହିତ ନୂତନ ବଜାର ସୃଷ୍ଟି ଏବଂ ଉଠା ଦୋକାନୀକୁ ଥଇଥାନ କରିବା ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ନିର୍ମାଣ କରାଯାଇଛି ନୂତନ ମାର୍କେଟ କମ୍ପ୍ଲେକ୍ସ। ହେଲେ ଦୀର୍ଘଦିନ ହେଲା ବ୍ୟବହାର ନ ହୋଇ ପଡ଼ି ରହିଛି ଏହି ମାର୍କେଟ କମ୍ପ୍ଲେକ୍ସ, ଯାହା ଏବେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡା ପାଲଟି ଯାଇଛି।
କାମରେ ଆସୁନି ମାର୍କେଟ୍ କମ୍ପ୍ଲେକ୍ସ। ଦୀର୍ଘ ଦିନ ହେବ ବ୍ୟବହାର ନ ହୋଇ ପଡ଼ିଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଉଠା ଦୋକାନୀଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ହାଟପଦା ନିକଟରେ ମାର୍କେଟ୍ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। 80 ଲକ୍ଷ ଟଙ୍କା ବିନିମୟରେ 51ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ହେଲେ ନିର୍ମାଣ କାମ ଶେଷ ହେବାର 2 ବର୍ଷ ବିତିଲାଣି, ନା ଏହା ହିତାଧିକାରୀଙ୍କୁ ମିଳିଲା ନା ନୂତନ ବଜାର ଖୋଲିଲା। ଉଠା ଦୋକାନୀ ସହରର ମୁଖ୍ୟ ରାସ୍ତା କଡ଼ରେ ସାମଗ୍ରୀ ବିକ୍ରି କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି।
ବର୍ତ୍ତମାନ ବଜାରର ସମସ୍ୟା ଦେଖୁଛନ୍ତି, ଉଠା ଦୋକାନୀ ଗୁଡ଼ାକ ରୋଡକୁ ପୁରା ମେନ୍ ବଜାରରେ ଟ୍ରାଫିକର ସମସ୍ୟା ସୃଷ୍ଟି କରୁଛନ୍ତି। ଯଦି ସେଇ ମାର୍କେଟରେ ଜାଗା ନାହିଁ, ସେଇ ମାର୍କେଟଟାକୁ ସେଠିକି ସିଫ୍ଟ କରିବା ପାଇଁ ବ୍ୟବସ୍ଥା କଲେ, କ'ଣ କୋଉ ଉଦ୍ଦେଶ୍ୟରେ ସେଠିକୁ ସିଫ୍ଟ କରୁନାହାନ୍ତି ତାହା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣାଥିବ।
ଆଉ କହିଲେ କି ଦେବି, ଆଉ ସବୁ ଉଠା ଦୋକାନ ଦେବା ପାଇଁ କହିଛନ୍ତି, କାହିଁ ଦେଉନାହାନ୍ତି ଆମକୁ? ଗୋଟେ ଟ୍ରାଫିକ୍ ହେଉଛି, ବହୁତ ଅସୁବିଧା ହେଉଛନ୍ତି ପରିବା ବିକିବା ଲୋକ, ଉଠା ଦୋକାନ ଆଉ ଜଳଖିଆ ଦୋକାନ ଗୋଟେ ଯେ ସମସ୍ତେ ବହୁତ ଅସୁବିଧା ହେଉଛନ୍ତି। ଟ୍ରାଫିକ୍ ପୋଲିସ ବି ଆମକୁ ଟିକେ ଅସୁବିଧା, ବେଳେବେଳେ ଅସୁବିଧା କରୁଛନ୍ତି।
ସେପଟେ ସାଧାରଣ ଜନତା ଓ ଉଠା ଦୋକାନୀଙ୍କ ସମସ୍ୟା ନେଇ ପୌରପାଳିକା ଅଧିକାରୀ କହିଛନ୍ତି, ପୂର୍ବରୁ ସେହି ଜାଗାରେ କିଛି ଲୋକ ଜବରଦଖଲ କରି ଦୋକାନ କରିଥିଲେ। ସେମାନଙ୍କୁ ସେଠାରୁ ବାହାର କରି ବଜାର ନିର୍ମାଣ କରାଯାଇଥିଲା। ଏବେ ଗୋଟିଏ କମିଟି ଗଠନ କରି ଯେଉଁମାନେ ଦୋକାନ କରିଥିଲେ ପ୍ରଥମେ ସେମାନଙ୍କୁ ଷ୍ଟଲ୍ ଯୋଗାଇ ଦିଆଯିବ ଓ ଅବଶିଷ୍ଟ ଷ୍ଟଲକୁ ଟେଣ୍ଡର ମାଧ୍ୟମରେ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ।
ମ୍ୟୁନିସିପାଲିଟି ଜାଗା ସେଇଟା ଏନକ୍ରୋଚ୍ କରି ରହୁଥିଲେ, ତାଙ୍କୁ ବାହାର କରିକି ସେଠି ମାର୍କେଟ୍ କମ୍ପ୍ଲେକ୍ସ କରାହେଲା। ତାପରେ ତାଙ୍କୁ ମାନେ ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଯେଉଁମାନେ ସେଠି ରହୁଥିଲେ ତାଙ୍କୁ ଦିଆହେବ ସେଇଟା, ଆଉ ଯେତିକି ରହିବ ବଳକା ତାକୁ ଆମେ ଟେଣ୍ଡର କରିକି ଦିଆହେବ।
ଲୋକଙ୍କ ସମସ୍ୟା ସହ ରାଜସ୍ୱ ହରାଉଛି ପୌରପାଳିକା। ତେବେ ନୂତନ ବଜାର ଗୃହ କେବେ ବଣ୍ଟନ ହେଉଛି ଆଉ କେବେ ଏହା କାର୍ଯ୍ୟରେ ଲାଗୁଛି, ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମ ଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।